ହଁ, ଗୋଟେ କଙ୍କଡ଼ା ଆଇଲା। ଆରେ ରୁହ ରେ, ଦେଖିଆ ହଲଉ ନା ଭାଇ ହଲା। ଏ ପଡ଼ିଗଲା। ଦେଖିଲେ ସାଙ୍ଗମାନେ, 1, 2, 3, 4, 5, 6, 7, 8, 9, ପ୍ରାୟ 10ଟା କି 12ଟା କଙ୍କଡ଼ା ଧରା ହେଇଛି, ଛୋଟ ବଡ଼ ସବୁ ମିଶା ହେଇକି। ମୁଁ ପ୍ରଥମେ ଯୋଉ ହେ ଆଇଲା, ଏ ଗୋଟେ କରାଣ୍ଡି ଆଇଲା ରେ। ଛାଡ଼ ଛାଡ଼, ମାମା କାଟିଦେବ, କଣ୍ଟା ଫୁଟିଯିବ। ହଁ, ଧର ଧର ଧର। ୱା, ୱା, କେତେ ବଡ଼ କଙ୍କଡ଼ା ଆସିଛି। ଟିକୁ ତନ୍ତୁ ତନ୍ତୁ ହାଣ୍ଡି ରଖିଦେ। ଦେଖ, କେତେ ବଡ଼ କଙ୍କଡ଼ା ଆସିଛି ରେ। ରହ ରେ, ମାଡ଼ ଖାଇବୁ ତ ବୁଲୁଛି।
Hi, hello friends, welcome to my YouTube channel Lipun Lifestyle. ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କଙ୍କଡ଼ା ଧରିବାର ସହଜ ଉପାୟ। ଏଇଠି ଘର ପାଖରେ କେନାଲ ଅଛି। ଏସବୁ ଦେଖୁଛନ୍ତି, ସବୁ ଦଳ ସବୁ ବୁର ଲାଗିଛି ଚାରିଆଡ଼େ। ଆଉ ଏଇ କେନାଲରେ ପ୍ରବଳ ମାତ୍ରାରେ କଙ୍କଡ଼ା ଅଛି। ପାଣି ଭିତରକୁ ନ ପଶି ଉପରୁ ଥାଇ ଖଡ଼ା ସାହାଯ୍ୟରେ ଆଉ ଗେଣ୍ଡାକୁ ବାନ୍ଧି କିଭଳି ଭାବରେ କଙ୍କଡ଼ା ଧରାଯିବ, ତାର ସହଜ ଉପାୟ, ପୁରା ବେଷ୍ଟ ଟ୍ରିକ୍ ଗୋଟେ କହିବି। ସେଇ ଉପାୟଟି ମାନେ କରିକି କଙ୍କଡ଼ା ଧରିପାରିବେ ଅତି ସହଜରେ, ମାନେ ଶୁଖିଲାରେ ଥାଇ କଙ୍କଡ଼ା ଆରାମରେ ଧରିପାରିବେ। ଚାଲନ୍ତୁ, ସେ ଉପାୟଟି ବର୍ତ୍ତମାନ ମୁଁ କହୁଛି। ଭିଡ଼ିଓରେ ଏଣ୍ଡ ତକ୍ ବନି ରୁହନ୍ତୁ, ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପ୍ରଥମେ କ'ଣ କରିବେ, ଗୋଟେ ଖଡ଼ା ନେଇଯିବେ, ଖଡ଼ା ବା ଛଡ଼ କି ଯେକୌଣସି ଡାଙ୍ଗ ବି ନେଲେ ଚଳିବ। ଆଉ ଯେକୌଣସି ସୂତା ଗୋଟେ ନେଇଯିବେ। ନେଇକି ବାନ୍ଧି ଦେଇକି ଗୋଟେ ଗେଣ୍ଡା ନେବେ, ବଡ଼ ଗେଣ୍ଡା ନେବେ। ଗେଣ୍ଡାକୁ ତାକୁ ଭାଙ୍ଗିଦେବେ, ପଥରରେ ନହେଲେ ଛେଚିଦେବେ, ଚପଲରେ ମାରିଦେଲେ ବି ସେ ଭାଙ୍ଗିଯିବ। ସେ ଗେଣ୍ଡାଟିକୁ କ'ଣ କରିବେ, ଭାଙ୍ଗି ଦେଇକି ତା ଭିତର ଅଂଶ ଦେଖିବେ, ଏଇ ଅଂଶଟି କାଢ଼ିଦେବେ। ଯେଉଁ ପୁରା ନରମ ଅଂଶଟି, ତା ଯେଉଁ ପାକସ୍ଥଳୀ ଅଂଶଟି କାଢ଼ିଦେବେ। ଗେଣ୍ଡାର ମେନ୍ ଜିନିଷ ହେଉଛି ତାର ଯେଉଁ ଜିଭ ଦେଖିଥିବେ, ଗୋଟେ ମାନେ ସି ଟାଇପ୍ର ଗୋଟେ ଜିଭ ଥିବ। ସେଇ ତା ଜିଭ ସହିତ ଗୋଟେ ମାଂସ ଲାଗିଥିବ, ସେଇଟା ଭାରି ଟାଣ ହେଲା। ଯେଉଁ ଜିନିଷଟା ଟାଣ, ଅତି ସହଜରେ ଛିଡ଼ିବନି, ଲାଗିକି ରହୁଥିବ ତା ସହିତ, ସେଇ ଜିନିଷଟା ହେଉଛି ମେନ୍ ଜିନିଷ। ସେଇ ଜିନିଷଟାକୁ କ'ଣ କରିବେ ନା, କାଢ଼ିକି ସୂତାରେ ବାନ୍ଧିଦେବେ। ସୂତାରେ ଟାଇଟ୍ କରିକି ଭଲ ଭାବରେ ବାନ୍ଧିଦେବେ। ଏଇ ଯେଉଁ ଜିନିଷଟି ଦେଖନ୍ତୁ, ମୁଁ ଯେଉଁ ଦେଖାଉଛି ଗେଣ୍ଡାର ଏଇ ଯେଉଁ ଜିନିଷଟି, ଏଇ ଜିନିଷଟାକୁ ହେଉଛି ମେନ୍ ଜିନିଷ। କଙ୍କଡ଼ା ମାନେ, ମାଛମାନେ ବହୁତ ମାନେ ଆକର୍ଷିତ ହୋଇଥାନ୍ତି। ୟାର ସ୍ମେଲ୍ ଏତେ ପ୍ରଖର, କଙ୍କଡ଼ା ମାଛ ସବୁ ସାଙ୍ଗେ ସାଙ୍ଗେ ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଘେରିଯିବେ। ଏମିତି କ'ଣ କରିବେ, ଗୁରେଇକି ବାନ୍ଧିଦେବେ ପୁରା ଟାଇଟ୍ କରିକି। ଓକେ, ମାନେ ଛଡ଼ କଣ୍ଟା ସାଙ୍ଗରେ ଗୁନ୍ଥିକି ପକାଇଲେ ବି ହେବ। ଛଡ଼ କଣ୍ଟା ସାଙ୍ଗରେ ଗୁନ୍ଥିକି ପକାଇଲେ କ'ଣ ହେବ, ଯେଉଁ ଦଳ ବୁର ସାଇଡ଼୍ରେ ପକାଇବେ, ଉଠିଲା ବେଳେ ଦର ଲାଗିଯାଉଥିବ କଣ୍ଟାରେ, ଡାଙ୍ଗ ନଟି ଲାଗିଯାଉଥିବ, ଉଠିବା ପାଇଁ ପ୍ରୋବ୍ଲେମ୍ ହେଉଥିବ। ତେଣୁକରି ସୂତାରେ ବାନ୍ଧିଦେଲେ ଆଉ କେଉଁଠି ଲାଗିବାର ଝିଞ୍ଝଟଟା ରହିବନି। ଏଇ ଟାଇପ୍ର ବାନ୍ଧିକି ପୁରା ରେଡ଼ି କରିଦେବେ। ତାପରେ କ'ଣ କରିବେ, ଯିବେ ଯେଉଁ ଜାଗାରେ ପକାଇବା କଥା ଆପଣ ସେଇ ଜାଗାରେ ପକାଇବେ। ବିଶେଷ କରି କଙ୍କଡ଼ା ମାନେ ଏ ଦଳ ବୁର ଏ ଜାଗାରେ ରୁହନ୍ତି। ଟିକେ ସାଇଡ଼୍ରେ ନହେଲେ ଯେଉଁ ଆମର ଡେଲି ୟୁଜ୍ ହୁଏ ତୁଠ, ଯେଉଁଠି ଭାତ ଫାତ ସବୁ ଧୁଆ ପଖାଳ କରାଯାଏ, ମଞ୍ଜାମଞ୍ଜି କରାଯାଏ, ସେଇ ଜାଗାରେ ସବୁ ଆଇଁଷିଆ ବାସ୍ନା ପାଇକି ଆସନ୍ତି। ଯେକୌଣସି ଜାଗାରେ ଆପଣଙ୍କୁ ସୁବିଧା ହେବ, କଙ୍କଡ଼ା ଥିଲା ଭଳିଆ ଲାଗିବ, ସେଇ ଜାଗାରେ ଆପଣ ପକାଇବେ। ପକାଇଲେ କଙ୍କଡ଼ା ମାନେ ସାଙ୍ଗେ ସାଙ୍ଗେ ତା ବାସ୍ନାରେ ପଳେଇ ଆସିବ ଆଉ କଙ୍କଡ଼ା ଚଟକିନି ଲାଗିଯିବ। ମାନେ ଏତେ ବେଷ୍ଟ ଟ୍ରିକ୍, ବିଶ୍ୱାସ କରିପାରିବେନି। ଆମେମାନେ କଙ୍କଡ଼ା ଧରିକି ଖାଉଛୁ। ଦିନକୁ ଯଦି ଚାହିଁବେ, ଦିନମାନ ଯଦି ବସିବେ, 50-100 କଙ୍କଡ଼ା ଧରିବେ ସାଙ୍ଗେ ସାଙ୍ଗେ। ଓକେ, ଆମର ଖାଇବା ପାଇଁ ଯେତିକି ଦରକାର, 10-15ଟା ହେଇଗଲେ ଆମର ହେଇଯାଏ। ଖାଇବା ହିସାବରେ ଆମେ ଧରି ପକାଉ ସାଙ୍ଗେ ସାଙ୍ଗେ। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓରେ ଦେଖନ୍ତୁ ଆମେ କିଭଳି ଭାବରେ ଏଇ ଗେଣ୍ଡାକୁ ୟୁଜ୍ କରିକି କଙ୍କଡ଼ା ଆମେ ଧରିବୁ। ଓକେ,
ଚାଲ ଚାଲ ଚାଲ, କଙ୍କଡ଼ା ଧରିବ।
ତ ଚାଲନ୍ତୁ, ଲେଟ୍ କରିବାନି, ଆରମ୍ଭ କରିବା କଙ୍କଡ଼ା ଧରା ପ୍ରକ୍ରିୟା। ଓକେ, ବେଳ ବୁଡ଼ି ଆଇଲାଣି, ସମୟ ପ୍ରାୟ 4:30 ହେଇଗଲାଣି। ଦେଖନ୍ତୁ, ସୂର୍ଯ୍ୟ ଉପରେ ଅଛନ୍ତି, ଅସ୍ତ ହେବାକୁ ମାନେ ବସିଲେଣି, ଧୀରେ ଧୀରେ ଅସ୍ତ ହେବାକୁ ବସିଲେଣି। ଆମେ ଯାଉଛୁ ଏ ସମୟରେ ବର୍ତ୍ତମାନ କଙ୍କଡ଼ା ଧରିବୁ। ଏଠି ବହୁତ ଲୋକ ସବୁ ଖଡ଼ା ପକେଇକି ବା ଛଡ଼ ପକେଇକି ସବୁ ମାଛ ଧରୁଛନ୍ତି। ସମସ୍ତେ ପ୍ରତିଦିନ 250, ଅଧ କିଲେ କିଲେ ଏମିତି ସବୁ ଧରୁଛନ୍ତି ବାଳିଆ ପବଦା। ଏଇ ଜାଗାଟିକୁ ଦେଖନ୍ତୁ, ଏଇ ଜାଗାରେ ଦଳ ଅଛି। ଏଇ ଜାଗାରେ ଗୋଟେ ବିରାଟ ବଡ଼ କଳା ଗେଣ୍ଡାଖିଆ ତମ୍ପ ସାପଟି ପଡ଼ିଛି, ଦେଖୁଥିବେ, ଛାଟି ପିଟି ହେଉଛି। ସେ 2 ଦିନ ହେଲାଣି ପଡ଼ିଲାଣି। ଜୁମ୍ କରି ଦେଖାଉଛି, ମାନେ ଆଉ ବାହାରି ପାରୁନି। ତାକୁ କିଏ ବା ଯାଇ କାଢ଼ିବ? କାହା ଜୀବନକୁ ଭୟ ନାହିଁ। କାଢ଼ୁଥିବୁ ଯଦି କାମୁଡ଼ି କୁମୁଡ଼ି ଦେବ, ନାମ ନେଲୁ। ତାର ପଡ଼ିଛି, ତାର ଆପେ ସେଇଠି ସଢ଼ି ସଢ଼ି ତାର ଭୋକ ଉପାସରେ ମରିବ। 2-4 ଦିନ 5 ଦିନ ଲାଗିବ ଆଉ କ'ଣ। ଏଇ ଯେଉଁ ଧାନ ବିଲ ଦେଖୁଛନ୍ତି, ଏଇ ଧାନ ବିଲରେ ପ୍ରବଳ ମାଛ। କାହିଁକିନା କେନାଲ ଯେତେବେଳେ ପାଣି ଫୁଲ୍ ହେଇକି ଧାନ ବିଲରେ ପଶେ, ମାଛ ସବୁ ଧାନ ବିଲକୁ ଚାଲିଯାଆନ୍ତି।
ସେଠି ବି ପ୍ରବଳ ମାଛ ତା ଭିତରେ ଅଛି। ଯେତେବେଳେ ଧାନ ଶୁଖିଯିବ, ମାନେ ଧାନ ବିଲଟା ଶୁଖିଯିବ, ପାଣି ଯେଉଁଠି ଏକତ୍ରିତ ହେବ, ସେଇଠି ପ୍ରବଳ ମାଛ। ଆଉ ଯାହା ଭାଗ୍ୟରେ ଯେତେ ଲକ୍ ଥିବ ସବୁ ଧରିବେ। ଆଉ ଏଠି ଦେଖନ୍ତୁ କେଡ଼େ ସୁନ୍ଦର ମନ୍ଦାର ଫୁଲ ଗଛରେ ମନ୍ଦାର ଫୁଲ ହେଇଛି। ପୁରା ନଈ ପାଖରେ ପୁରା ବଣ ଜଙ୍ଗଲ। ମିତା ବସେଇକି ବସିକିରି ଏଠି କଙ୍କଡ଼ା ଧରିବା ଆରମ୍ଭ କରିଦେଲେଣି। ଅପେକ୍ଷା କରନ୍ତୁ, କଙ୍କଡ଼ା ଏବେ ଧରିବା। ଓକେ, ଧ୍ୟାନର ସହିତ ଦେଖନ୍ତୁ।
ଆରେ ରୁହ ରେ, ଗୋଟେ ଦେଖିଆ। ଏ ହଲଉଛି କାହିଁ ପୁଣି? ନା ବାହାରି ନା ହଲା ନା ନା। ୱାଓ, ଏଇ ଦେ, ଏଇ ଦେ ଗୋଟେ କଙ୍କଡ଼ା। ଦେଖିପାରୁଛନ୍ତି ତ ସାଙ୍ଗମାନେ, କଙ୍କଡ଼ା କିଭଳି ଭାବରେ ଗେଣ୍ଡାକୁ କାମୁଡ଼ିକି ରହିଛି। ୱାଓ, ଏଇଟା ହିଁ, ଏଇ ଟ୍ରିକ୍ ହିଁ ମୁଁ ଆପଣମାନଙ୍କୁ ମାନେ କହିଲି। ଏଇ ଟ୍ରିକ୍ ଆପଣ ଏବେ ଯଦି ସେ ଜାଗାରେ କଙ୍କଡ଼ା ଥିବ, କଙ୍କଡ଼ା ତା ବାସ୍ନାରେ ପଳେଇ ଆସିବେ। ତାକୁ କାମୁଡ଼ିକି ଧରିବେ ମାନେ ଆପଣ ଧରିକି ଉପରେ ରଖିଲା ପରେ ମଧ୍ୟ ସେ ଛାଡ଼ିବେନି। କଙ୍କଡ଼ା ପୁରା ଲୋଭି। ଓକେ, ଦେଖୁଛନ୍ତି ତ, ମୁଁ ଧରିକି ଆଣିକି ଉପରେ ଧରିକି ଦେଖାଉଛି, ତଥାପି ସେ ଛାଡ଼ୁନି।
କେନାଲ ସେପଟରେ ଦେଖନ୍ତୁ, ପିଲାମାନେ ବସିକିରି ଖଡ଼ା ପକାଉଛନ୍ତି, ମାଛ ଧରୁଛନ୍ତି। ଏମାନେ ଖଡ଼ାରେ 250 ଅଧ କିଲୋ ଲେଖାଏଁ ମାଛ ଧରି ନେବେ ସାଙ୍ଗେ ସାଙ୍ଗେ, ଘଣ୍ଟେ 2 ଘଣ୍ଟା ଭିତରେ। ପଳେଇ ଆସୁଛନ୍ତି ଖାଇକି, 3ଟା 4ଟାରେ ଆସି ବସି ଯାଉଛନ୍ତି ବେଣୁସୁ। ଏଠି ଦେଖନ୍ତୁ, ଆମର ଜାଲ ବସିଛି, ଛୋଟ ଜାଲ ବସିଛି। ଏଠି ଅଳ୍ପ ଅଳ୍ପ କିଛି ମାଛ ପଡ଼ୁଛି। ଚାଲନ୍ତୁ ଦେଖିବା ତାଙ୍କ ପାଖରେ ଯାଇକି, ପାଖକୁ ଯାଇକି କ'ଣ କେମିତି ସେମାନେ ମାଛ ଧରୁଛନ୍ତି, କେତେ ମାଛ ଧରିଲେଣି ଟିକେ ଦେଖିବା ଆଉ ମଜା ନେବା। ଓକେ ସାଙ୍ଗମାନେ, କଙ୍କଡ଼ା ଧରା ଭିଡ଼ିଓ ଏପର୍ଯ୍ୟନ୍ତ ମାନେ ସରିନି। ବର୍ତ୍ତମାନ ମୁଁ ଟିକେ ଆଇଲି, ମାଛ ଧରୁଛନ୍ତି ତ ତାଙ୍କ ପାଖକୁ ଟିକେ ପଳେଇ ଆଇଲି। ଖଡ଼ାରେ କ'ଣ କେମିତି ମାଛ ପକାଉଛନ୍ତି, ଧରୁଛନ୍ତି, ଆଉ ସେଇଟା ଟିକେ ଦେଖିବା ପାଇଁ ଆଇଲି। ଭିଡ଼ିଓରେ ବନି ନିଅନ୍ତୁ ଆଉ ଟିକେ ଅପେକ୍ଷା କରନ୍ତୁ, ଆଗକୁ ଆହୁରି କଙ୍କଡ଼ା ଧରା ଭିଡ଼ିଓ ଅଛି, ଦେଖିବେ। ଓକେ, ମିତା ଧରୁଛନ୍ତି ସେଠି ବସିକି। ଆଜି ରାତିରେ କଙ୍କଡ଼ା ଝୋଳ ହେବ। ଦେଖିବା କ'ଣ କେତେଟା କଙ୍କଡ଼ା ଧରି ମାନେ ଧରିଛି ସେ। ଦେଖେନ୍, ଏଇ ପଳେଇଲା।
ଚିକେନ, ଭାତ, ସାଲାଡ଼। ଆମ ଚିକେନ ଖାଇପାରେନି, ମୁଁ ବହୁତ ରଖିଦେଇଛି, ମାନେ ମୁଁ ଚିକେନ ଖାଏ।
ଲକ୍ଷ୍ୟ କରିଥିବେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ସିଏ ବର୍ତ୍ତମାନ ମାଛ ଧଇଲା। ଦେଖିଲ, ସାଙ୍ଗେ ସାଙ୍ଗେ ଅଟାରେ କଣ୍ଟାରେ ମାନେ ଲଗେଇଦେବେ କିଛି ଅଟା, ଆଉ ମାଛ ସାଙ୍ଗେ ସାଙ୍ଗେ କରାଣ୍ଡି, କଣ୍ଟିଆ, ପପତା ସାଙ୍ଗେ ସାଙ୍ଗେ ଟାପ୍ ଟାପ୍ ଧରିବେ। କିଛି ଧରି ସାରିଲାଣି ବହୁତ ମାଛ, ବଡ଼ ବଡ଼ ସାଇଜ୍ ସବୁ ମାଛ। ଏ ଛୋଟ ମାଛ ଏତେ ଲାଗନ୍ତିନି, ବଡ଼ ବଡ଼ ମାଛ ଲାଗିବେ। ଲକ୍ଷ୍ୟ କରୁଥିବେ କେତେ ମାଛ ସାଙ୍ଗେ ସାଙ୍ଗେ ଧରି ପକେଇବ। ଆଉ ତା ବେଗରେ ବି ଯାଇକି ଦେଖିବା କେତେ କ'ଣ ମାଛ ଧରିକି ରଖିଛି। ଏଇ ଗୋଟା ଆସିଗଲା କଣ୍ଟିଆ। ୱାଓ, ମୋର ବି ଭାରି ଇଚ୍ଛା ହେଉଛି ଛଡ଼ା ଆଣିକି ପକେଇବା ପାଇଁ। ଦେଖିବା କାଲି ଆଡ଼କୁ ଟ୍ରାଏ କରିବା, ମୁଁ ବି ଛଡ଼ ଗୋଟେ ବନେଇକି ପକେଇବା, ଟିକେ ମଜା ନେବା। ଆଉ ମାନେ ମୁଁ ବି ଯେତେବେଳେ ଛୋଟ ଥିଲି, ପିଲାବେଳର କଥା କହିବି, ଏମିତି ଖଡ଼ା ପୋତିକି ଖଡ଼ାରେ ସବୁ ମାଛ ଧରୁଥିଲୁ, ପୁରା ଆଇଁଷରେ ଗୋଳେଇ ଘାଣ୍ଟି ହେଇଯାଉଥିଲୁ। ହେଇ, ସିଏ ଗୋଟେ ମାଛ ଧରି ପକେଇଲା, ଦେଖ। ୱାଓ, ଇଏ ଗୋଟେ କଣ୍ଟିଆ ଧରିଛି। ୱାଓ।
ତ ଭିଡ଼ିଓ ଭାଇରାଲ ହେବ, ନବୀନ ପଟ୍ଟନାୟକ ଦେଖିବ, ବଡ଼ କଣ୍ଟିଆ ଧରିଛି। ହଉ, ଆରେ ଏଇଟା ୟୁଟ୍ୟୁବରେ ଛଡ଼ାଯିବ ରେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ସେଇଟା ବ୍ଲଗ୍ ବନଉଛି, ବୁଝିଲୁ? ହଉ।
ପଇସା ଅଛି ନା? ପଇସା ଥିଲେ ମାଲଟା ହେଇଥାନ୍ତା ନା, ସେଇଥିପାଇଁ କହୁଥିଲି।
ଚାଲନ୍ତୁ ଦେଖିବା ବ୍ୟାଗରେ କେତେ ମାଛ ଧରିକି ସେ ରଖିଲାଣି, କି କି ମାଛ ସବୁ ରଖିଛି, ଚାଲ ଦେଖିବା। ଓକେ, ଆଉ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ବ୍ୟାଗଟା ବାରଉଛି, ଟିକେ ଭଲସେ ମାନେ ଦେଖା ହେଉନି। ମୋବାଇଲ ବ୍ୟାଗ୍ ଭିତରକୁ ପୁରେଇ ଦେବା। ଆଉ ମୋବାଇଲ ବ୍ୟାଗ୍ ଭିତରକୁ ପୁରେଇଲି, ଦେଖ। ଓ ଆଉ କେତେ ରେ, ବହୁତ ମାନେ ବଡ଼ ବଡ଼ ମାଛ ଧରା ହେଇଛି, ପୁରା ଦେଖିଲା ଭଳିଆ ମାଛ, ମନକୁ ଛୁଇଁଲା ଭଳିଆ। ଖାଲି କରାଣ୍ଡି କଣ୍ଟିଆ, କରାଣ୍ଡି କଣ୍ଟିଆ, ସବୁ ବଡ଼ ବଡ଼ ସାଇଜ୍। ତାର ଆଜି ଖାଇବା ହେଇଗଲା। ଆଉ ସେଠି କରାଣ୍ଡି ମାଛ ବଢ଼ିଆ ଧରୁଛନ୍ତି। ବଡ଼ ବଡ଼ କରାଣ୍ଡି କଣ୍ଟିଆ ଗୋଟେ ତା ପାଇଁ ସ୍ୱତନ୍ତ୍ର ଗୋଟେ ଛଡ଼ ବନେଇବାକୁ ପଡ଼ିବ, ବୁଝିଲୁ? ଦୋକାନ ଏଇଠି କେଉଁଠି ମିଳିବ କହନି?
କ'ଣ?
ଛଡ଼।
ପଳଉଛି କଙ୍କଡ଼ା।
ଉଠଉନୁ, ଉଠା ଉଠା। ଉଠା, ବଡ଼ ବଡ଼ କଙ୍କଡ଼ା। ୱା, ରହିଥା ରହିଥା ରହିଥା। ୱା, କେତେ ବଡ଼ କଙ୍କଡ଼ାଟେ ଆସିଛି। ଟିକୁ, ତନ୍ତୁ ତନ୍ତୁ।
ରଖିଦିଆଇଲାଣି ହାଣ୍ଡିର।
ହାଣ୍ଡିରେ ରଖିଦେ। ଦେଖ ଦେଖ ଦେଖ, କେତେ ବଡ଼ କଙ୍କଡ଼ାଟା ଆସିଛି ରେ। ରହ ରେ।
ଟିଙ୍ଗୁରୁ ପା ତାକୁ ହଲେଇ।
ମାଡ଼ ଖାଇବୁ ତ, ବୁଲୁଛି।
ଆଚ୍ଛା, ବୁଲିବନି। ଧଟେ ସେ ବାସ୍ନା ଗାଣ୍ଡି ଗାଣ୍ଡି ନାଗିଥିବେ ନା।
ହଁ।
କାଟିଦଉନ ମୁଁ। ହଁ।
ନଉନୁ, ସେ ଡବା ଦେଖା, ଡବା ଦେଖା।
ଏ ଧରିଛି, ମତେ ଗୋଟେ ଫଟୋ ଉଠଉନ।
ହଁ, ଏଇଟା ବଡ଼। ହେ ଆଇଲା, ଏ ଗୋଟେ କରାଣ୍ଡି ଆଇଲା ରେ।
ଛାଡ଼ ଛାଡ଼।
ଛାଡ଼ ଛାଡ଼, ମାମା କାଟିଦେବ, କଣ୍ଟା ଫୁଟିଯିବ।
ବାବା କୁଚିବେ ହେଇ ବାରିଗଲା।
ହଁ, ଧର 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 ଧର।
କଣ ସେ ହରଉଛି?
ର ର, ଆଉ ଗୋଟେ ଧଇନେ ତୁ ରଖିବୁ, ଆଉ ଗୋଟେ ଧଇନେ ତୁ ରଖିବୁ, ହେଲା?
ଏ କଙ୍କଡ଼ା ନିଅ, କଙ୍କଡ଼ା ନିଅ।
ମରାମ ଲାଗନି। ହେ କଙ୍କଡ଼ା ଆସିବ କଣ? କାଇଁ?
ଏ ଛୁଆଟେ, ଛୁଆଟେ ନିଅ।
ଏ ଛୁଆ କଙ୍କଡ଼ା ଆଇଲା ରେ, ଆଉ ଗୋଟେ ଛୁଆ କଙ୍କଡ଼ା।
ଛଡ଼ଉନ।
ହଁ, ସେ ଛାଡ଼ିବ ତାପରେ, ଛଡ଼ଉନୁ କଣ? ନେ।
କଣ ହଉଛି?
ନା, କାମୁଡ଼ିବେନି। ଉ କାଞ୍ଚି କାମୁଡ଼ୁଛି। ହଁ, ଏ ସାଙ୍ଗମାନେ, ବର୍ତ୍ତମାନ ଆମର କଙ୍କଡ଼ା ଆଉ ମାଛ ଫିସିଂ ସରିଗଲା। ସମୟ ସରିବା ଉପରେ ହେଲାଣି। ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବାକୁ ବସିଲେଣି। ସନ୍ଧ୍ୟା ହେଲାଣି, ସଞ୍ଜ ଫଞ୍ଜ ଦିଆଯିବ, ପୂଜାପୂଜି କରାଯିବ। ସେଇଥିପାଇଁ ଆଜିର ଫିସିଂ ଭିଡ଼ିଓ ଏତିକିରେ ସମାପ୍ତ ହେଉଛି। ପୁଣି ଆହୁରି ଭଲ ଭଲ ଭିଡ଼ିଓ ନେଇକିରି ଆସିବି ନେକ୍ସଟ ବ୍ଲଗ୍ରେ। ଓକେ, ସେ ପର୍ଯ୍ୟନ୍ତ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାଯିବ ଆପଣମାନଙ୍କ ସହିତ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିଯାଆନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ କେତେ କଙ୍କଡ଼ା ଆଜି ଧରା ହେଇଛି। ଦେଖା ଦେଖା କଙ୍କଡ଼ା। ଏ କାମୁଡ଼ିବ, ଧର, ପଡ଼ିଯିବ। ଆ ତା ତା। ହଁ,
ମୋ ଛୁଆ।
ଏ ହେ, ପଡ଼ିଗଲା।
ମୋ ଉପରେ ହାବୁଡ଼ି ପଡ଼ିଗଲା।
ଦେଖିଲେ ତ ସାଙ୍ଗମାନେ, 1, 2, 3, 4, 5, 6, 7, 8, 9, 10, ପ୍ରାୟ 10ଟା କି 12ଟା କଙ୍କଡ଼ା ଧରା ହେଇଛି, ଛୋଟ ବଡ଼ ସବୁ ମିଶା ହେଇକି। ମୁଁ ପ୍ରଥମେ ଯେଉଁ ଟ୍ରିକ୍ କହିଲି, ସେଇ ଟ୍ରିକ୍ ଆପଣାଇବେ। ଆଉ କଙ୍କଡ଼ା ଅତି ସହଜରେ ଚୁଟକିରେ, କଙ୍କଡ଼ା ଯଦି ସେ ଏରିଆରେ ଥିବ ନା ଅଧିକ ମାତ୍ରା, କଙ୍କଡ଼ା ଚୁଟକିରେ ତା ବାସ୍ନାରେ ପଳେଇ ଆସିବେ। କ'ଣ କରିବେ? ଖଡ଼ାରେ ଗୋଟେ ସୂତାରେ ଗେଣ୍ଡାକୁ ଭାଙ୍ଗିକି ଗେଣ୍ଡାର ଯେଉଁ ତା ଜିଭ ସାଇଡ଼୍ଟା, ଯେଉଁ ଟାଣ ଅଂଶଟା, ସେଇଟାକୁ ବାନ୍ଧିଦେବେ। କଣ୍ଟାରେ ବି ଲଗେଇଲେ ହେବ। କଣ୍ଟାରେ ଲଗେଇଲେ କ'ଣ ହେବ? ଏ କାଠି କୁଟା ଗଛରେ ସବୁ ଲାଗିଯିବ, ବାହାରିବନି। ଆଉ ସୂତାରେ ଖାଲି ବାନ୍ଧିକି ଗୋଟେ ଜାଗାରେ ବୁଡ଼େଇ ରଖିବ। ସାଙ୍ଗେ ସାଙ୍ଗେ ତା ବାସ୍ନାରେ ଆଖପାଖରେ ଥିବା କଙ୍କଡ଼ା ସବୁ ଚାଲି ଆସିବେ। ଚାଲି ଆସିବ ସାଙ୍ଗେ ସାଙ୍ଗେ। କଙ୍କଡ଼ା ଖାଇଲେ ଜଣାପଡ଼ିବ, ଟାଣିବେ, ଭୁଡ଼ୁ ଭୁଡ଼ୁକା କାଢ଼ିବେ, ଆଉ ଆପଣମାନେ ସହଜରେ ଧରିପାରିବେ। ଏଇ ସାଇଡ଼୍ ଯା, ଗାଡ଼ି ଆଉ ସାଇଡ଼୍ ସାଇଡ଼୍ ଦୌଡ଼ୁଛୁ କ'ଣ? ହଉ। ହଁ, ତମେ କୁହ ଗୁନିମା, କୁହ, ସବସ୍କ୍ରାଇବ୍ କରିବ। ହାତ ଦେଖି ଟିକେ କୁହ ଏମିତି।
Like, share, comment.
ତ ସାଙ୍ଗମାନେ, ଫାଇନାଲି ମିତା ଆଜି ଖଡ଼ାରେ ପ୍ରାୟ 10ଟା କି 15ଟା ଖଣ୍ଡେ କଙ୍କଡ଼ା ଧରି ପକେଇଛି। ଏଇ ସାଇଜ୍, ମାନେ ମିଡ଼ିୟମ୍ ସାଇଜ୍, ପୁରା ବଡ଼ ନୁହେଁ କି ପୁରା ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ କଙ୍କଡ଼ା ଦେଖିପାରୁଥିବେ। ମାନେ ଆଜି ଦିନମାନ ଖାଲି କଙ୍କଡ଼ା ଖିଆ ହେଉଛି, କଙ୍କଡ଼ା ମାଛ, କଙ୍କଡ଼ା ମାଛ ଖାଇକି ପେଟ ଗରମ ହେଇଗଲାଣି, ଝାଡ଼ା ହବ। ଓକେ, ଆଉ ମୁଁ ଯେଉଁ ଟ୍ରିକ୍ଟା କହିଲି, ସେ ଟ୍ରିକ୍ ଆପଣାଇବେ, କଙ୍କଡ଼ା ବହୁତ ମାତ୍ରାରେ ଅତି ସହଜ ଉପାୟରେ ଧରିବେ।